ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ସବୁବେଳେ ଆପଣଙ୍କ ପାଇଁ ସାଧୁବାଣୀ ସମ୍ବନ୍ଧୀୟ ଭିଡ଼ିଓ ଆଣିଥାଏ, ତା ମଝିରେ ମଝିରେ ଆପଣଙ୍କ ପାଇଁ ଜିକେ ସମ୍ବନ୍ଧୀୟ ଭିଡ଼ିଓ, ଜାଣିବା କଥା ଉପରେ ଭିଡ଼ିଓ ଆଣିଥାଏ। ଆଜିର ଭିଡ଼ିଓରେ ମୁଁ ଆଣିଛି ଯେ ଯଦି ଘରେ ଆପଣଙ୍କର ବୁଢ଼ିଆଣୀ ଜାଲ ବାସ କରେ, ତାହା ହେଲେ କ'ଣ ଆପଣଙ୍କର ସବୁ ଅସୁବିଧା ହୁଏ ଆଉ ବୁଢ଼ିଆଣୀ ଜାଲ ଦ୍ୱାରା କ'ଣ ପାଇଁ ରଖିବେନି, ତା ଉପରେ ଏଇ ଛୋଟିଆ ଭିଡ଼ିଓ। ପ୍ରଥମ କଥା ହେଉଛି, ଆମେ ଘରକୁ ଯେତେ ସଫାସୁତୁରା ରଖିବା ଆମ ପାଇଁ ସେତେ ଭଲ। ସବୁବେଳେ ଯେମିତି ଆମେ ଦୈନନ୍ଦିନ ଗାଧଉଛେ, ଦୈନନ୍ଦିନ ଖାଉଛେ, ଦୈନନ୍ଦିନ ଆମର ଲୁଗାପଟା ସଫା କରୁଛେ, ସେଇଭଳି ମଧ୍ୟ ଆମର ଘର ଦ୍ୱାର ନିହାତି ଭାବରେ ସଫା ରହିବା ଦରକାର। କିନ୍ତୁ କୌଣସି କାରଣବଶତଃ ଆମେ ଘରକୁ ସଫାସୁତୁରା ନିହାତି କରୁଛେ, ଆମେ ଝାଡ଼ୁ ମାରୁଛେ, ପୋଛାପୋଛି କରୁଛେ, କିନ୍ତୁ ଆମେ କାନ୍ଥ ଉପରେ କେବେ ମଧ୍ୟ ଧ୍ୟାନ ଦେଇନଥାଉଛୁ, କୌଣସି ଗଛ ଉପରେ ମଧ୍ୟ ଆମେ କୌଣସି ଧ୍ୟାନ ଦେଇନଥାଉଛୁ। ଏମିତି କିଛି ଧୂଳିମଳି ଅନ୍ୟାନ୍ୟ ବିଭିନ୍ନ କାରଣ ଦେଇ ଆମର ଘରେ ବୁଢ଼ିଆଣୀ ଜାଲ ବସା ବାନ୍ଧି ଦେଇଥାଏ ବୁଢ଼ିଆଣୀ ଜାଲ, ଯାହାଦ୍ୱାରା ଏହାର ନକାରାତ୍ମକ ଉର୍ଜା ଘରେ ଯେଉଁ ପଡ଼େ, ଆପଣମାନେ ଦେଖିବେ ଯଦି ଘରେ ବୁଢ଼ିଆଣୀ ଜାଲ ବାସା ବାନ୍ଧିଲାଣି, ତାହେଲେ ଆପଣଙ୍କର ଆଗକୁ ନିହାତି ଭାବେ କୌଣସି ଏକ ବିପତ୍ତି ଆସୁଛି। ଏଣୁ ଯେମିତି ବନ୍ଧନ ଦେଖନ୍ତୁ, ବୁଢ଼ିଆଣୀ ଜାଲ ଯେମିତି ଜାଲରେ ବନ୍ଧନ ହେବା ଯାହା, ବୁଢ଼ିଆଣୀ ଜାଲ ସେଇଭଳିଆ ସଦୃଶ। ମାଛ ଯେମିତି ଜାଲରେ ପଡ଼ିକି ଛଟପଟ ହୁଏ, ସେମିତି ବୁଢ଼ିଆଣୀ ଜାଲ ଯଦି ଆପଣ ଦେଖୁଛନ୍ତି ଯଦି ବାସ ବାନ୍ଧୁଛି, ତାହେଲେ ଆପଣ ଯେମିତି କୌଣସି ମଧ୍ୟ ମାଲି ମକଦ୍ଦମା ହଉ କିମ୍ବା କେମିତି କିଛି ଆପଣଙ୍କର ଖରାପ କାମରେ ହଉ, ଆପଣଙ୍କର କୌଣସି ଅସୁବିଧା ହେବାର ଅଛି। ଏଣୁ ଆପଣ ଏଇ ଯେଉଁ ବୁଢ଼ିଆଣୀ ଜାଲ ଦେଖୁଛନ୍ତି, ତାହେଲେ ଆପଣ ଦେଖିବା ମାତ୍ରେ ଆକୁ ତୁରନ୍ତ ସଫା କରିଦିଅନ୍ତୁ। ବୁଢ଼ିଆଣୀ ଜାଲ ବାସା ବାନ୍ଧିବା ଦ୍ୱାରା ଆପଣଙ୍କର ଯେଉଁ ଖରାପ ନକାରାତ୍ମକ ଉର୍ଜା ପ୍ରଭାବ ଘରେ ପ୍ରଭାବ ପଡ଼ିଥାଏ। ଏହାଦ୍ୱାରା ଆପଣଙ୍କର ବନ୍ଧନଯୁକ୍ତ ହେବା, କୌଣସି କାର୍ଯ୍ୟ ଆପଣ କରିବାକୁ ଚାହୁଁଛନ୍ତି ସେଥିରେ ଆପଣଙ୍କର ଦୁର୍ଘଟଣା ଘଟିବା, ଆପଣଙ୍କର କାର୍ଯ୍ୟ ଅସଫଳତା ହେବା, ଏଇଭଳି ସବୁ ବିଭିନ୍ନ ପ୍ରକାର ସମସ୍ୟା ଆପଣଙ୍କୁ ଦେଖା ଦେଇଥାଏ। ତେଣୁ ଘରେ ବୁଢ଼ିଆଣୀ ଜାଲ କେବେ ବି ବସା ବାନ୍ଧିବାକୁ ଦିଅନ୍ତୁ ନାହିଁ। ପ୍ରତି 15 ଦିନ କିମ୍ବା ସପ୍ତାହରେ ଥରେ ଆପଣଙ୍କ ଘରର କାନ୍ଥ ଗୁଡ଼ିକୁ ଆପଣ ଯେତେ ଝାଡ଼ୁ ମାରିବାକୁ ଚେଷ୍ଟା କରନ୍ତୁ, ଘରକୁ ସେତେ ସଫାସୁତୁରା ରଖନ୍ତୁ, କୌଣସି ଅଳନ୍ଧୁ ରହିବାକୁ ଦିଅନ୍ତୁ ନାହିଁ, ଯାହାଦ୍ୱାରା ଆପଣଙ୍କ ଘରେ କେବେ ବି ମଧ୍ୟ ବୁଢ଼ିଆଣୀ ଜାଲ ବସା ବାନ୍ଧିବ ନାହିଁ। ଅଳନ୍ଧୁ ରହିବା ଦ୍ୱାରା ମଧ୍ୟ ଘର ପାଇଁ ଏହା ଅସୁବିଧା ହେଇଥାଏ। ଏଣୁ ବିଭିନ୍ନ ପ୍ରକାର ଖରାପ ପ୍ରକାର ଚିନ୍ତାଧାରା ମନକୁ ଆସିଥାଏ ଆଉ ଖରାପ ପ୍ରଭାବ ମଧ୍ୟ ଘରେ ପକାଇଥାଏ। ଏଣୁ ବାସ୍ତୁଶାସ୍ତ୍ର ଅନୁସାରେ ଏହା ସମ୍ପୂର୍ଣ୍ଣ ଠିକ୍ ନୁହେଁ। ଏଣୁ ବୁଢ଼ିଆଣୀ ଜାଲକୁ ଆପଣ ସବୁବେଳେ ଯେମିତି ବାହାର କରିବାକୁ ଚେଷ୍ଟା କରନ୍ତୁ। ଇଏ ଥିଲା ଏକ ଛୋଟିଆ ଭିଡ଼ିଓ, ଘରେ ବୁଢ଼ିଆଣୀ ଜାଲ ବାସିବା ବାନ୍ଧିବା ଦ୍ୱାରା କ'ଣ ହେଇଥାଏ। ଏଣୁ ବୁଢ଼ିଆଣୀ ଜାଲକୁ ଆପଣ ଘରେ ବସା ବାନ୍ଧିବାକୁ ଦିଅନ୍ତୁ ନାହିଁ। ତ ଯଦି ଭିଡ଼ିଓ ଭଲ ଲାଗୁଛି, ନିହାତି ଭାବେ ଲାଇକ୍ କରନ୍ତୁ। ଯଦି ଏଇ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ। ପରେ ଆଗକୁ ଯେଉଁ ସବୁ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇଯିବେ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।